ଏ ଖାଲି ଜିଲ୍ଲା ଚାଷୀ ସମସ୍ୟା ନେଇକରି ଆନ୍ଦୋଳନ ହେଉନି, ସାରା ରାଜ୍ୟରେ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାକୁ ନେଇକରି ଆନ୍ଦୋଳନ କରାଯାଉଛି।
ସେଟା ଚାଷୀ ହଉ, ଧାନ ଚାଷୀ ହଉ, ପରିବା ଚାଷୀ ହଉ କି ଯେନ୍ ଚାଷୀ ହଉ, ମାନେ ଏଇ ସରକାର ରାଜ୍ୟ ଶାସନରେ ରହିବାର ଅଧିକାର ନାହିଁ। ଆମେ ଡିମାଣ୍ଡ କରୁଛୁ ଇମିଡିଏଟ୍ ଚାଷୀମାନଙ୍କର ସ୍ଥାୟୀ ପ୍ରତିକାର କରାଯାଉ। ଏବେ ଯେନ୍ କ୍ଷୟକ୍ଷତି ହେଇଛେ, ଅଦିନିଆ ବର୍ଷା ଲାଗି ଯେନ୍ ଚକଡ଼ା ଲାଗିছে, କ୍ଷତିପୂରଣ ଦିଆଯାଉ।
ପ୍ରଥମ କଥା ହେଲା, ଚାଷୀର ସର୍ବନିମ୍ନ ଆବଶ୍ୟକତା କ'ଣ?
ଚାଷୀ ଧାନ ବିକବାର ତାର ଧାନର ରେଟ୍ ଭଲ କରି ଧାର୍ଯ୍ୟ କରାଯାଉ।
ଜଳସେଚନ, ବିହନ, ସାର ଏବଂ ବଜାର,
ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟି କରାଯାଉ। ଆଉ ବଲାଙ୍ଗୀରରେ ଏନ୍ତା ପଛୁଆ ଜିଲ୍ଲା ଗୋଟେ ଫେସିଲିଟି ଶୀଘ୍ର କରାଯାଉ।
ଏଗୁଡ଼ାକ ନିହାତି ଦରକାର। ଜଳସେଚନର ବ୍ୟବସ୍ଥା ନାହିଁ, ସେଥିପାଇଁ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହା ବି କିଛି ଫସଲ ହେଉଛି ତାକୁ ବଜାର ନାହିଁ, କିଣିବା ପାଇଁ ଲୋକ ନାହାନ୍ତି। ସରକାର ନିୟମ ଅନୁସାରେ ଯାହା କିଣିବା କଥା ତା ମଧ୍ୟ କିଣୁନାହାନ୍ତି। ଯେଉଁ ଜାଗାରେ କିଣା ହେଉଛି ସେ ଜାଗାରେ କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ଶୋଷଣ କରାଯାଉଛି। ଏ ସମ୍ପର୍କରେ ହାଇକୋର୍ଟର ଯେଉଁ ଜଜମେଣ୍ଟ ଅଛି ସେ ଜଜମେଣ୍ଟ ମଧ୍ୟ ପାଳନ କରାଯାଉ ନାହିଁ। ରାଜ୍ୟ ସରକାର ମାନୁନାହାନ୍ତି ଏବଂ ଏଫ୍ସିଆଇ ମଧ୍ୟ ମାନୁନାହାନ୍ତି। ଚାଷୀ ଯଦି ଏକରେ ଜମିରେ 40 କୁଇଣ୍ଟାଲ 30 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି, ସରକାର କିଣୁଛନ୍ତି ମାତ୍ର 13 କୁଇଣ୍ଟାଲ। ଅନ୍ୟ ଧାନ ବାଧ୍ୟ ହେଉଛନ୍ତି ସେମାନେ ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ବହୁତ କମ୍ ଦାମରେ। ଚାଷୀକୁ ତାମାନେ ଶୋଷଣ କରାଯାଉଛି। ସବୁଥିରୁ ଅସୁବିଧା କଥା ହେଲା, ଏ ଯେଉଁ ଅଦିନିଆ ବର୍ଷା ହେଲା ସାରା ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ବି, ସେଥିରେ ଚାଷୀର ଫସଲ ନଷ୍ଟ ହୋଇଯାଇଛି। ତ ବ୍ୟବସ୍ଥା ଅନୁସାରେ ଇନ୍ସୁରାନ୍ସ ପଇସା ଦେବା କଥା, ତାଙ୍କୁ କ୍ଷତିପୂରଣ ଦେବା କଥା, ଉଚିତ କ୍ଷତିପୂରଣ ତାଙ୍କୁ ତୁରନ୍ତ ଦିଆଯାଉ। ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ହେଇକରି ବସିକିରି ରହିଛି ଏବଂ ଯେଉଁ ପାଣିରେ ରଙ୍ଗ ପରିବର୍ତ୍ତନ ହେଇଛି, ଧାନର ବେରଙ୍ଗୀ ହେଇଯାଇଛି, ସେ ଧାନକୁ ମଧ୍ୟ ସରକାର କିଣନ୍ତୁ ତାକୁ। ଏବଂ ଯଦି ଏଫ୍ଏକ୍ୟୁ ନାହିଁ, ଏଫ୍ଏକ୍ୟୁ ଯନ୍ତ୍ର ବସେଇକରି ସେଠି ନନ୍ ଏଫ୍ଏକ୍ୟୁକୁ ଏଫ୍ଏକ୍ୟୁ କରନ୍ତୁ ସେମାନେ। ଏଇଟା ବ୍ୟବସ୍ଥା ଅଛି, କିନ୍ତୁ ଏଠି କରୁନାହାନ୍ତି ସେମାନେ। ମିଲ୍ ମାଲିକମାନେ, ବ୍ୟବସାୟୀମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ତାକୁ ଆହୁରି ସୁବିଧା ହେଇଯିବ ଏ ଅଦିନିଆ ବର୍ଷା ପାଇଁ। ତାମାନେ ଏ ବର୍ଷ ଚାଷୀ ସର୍ବସ୍ୱାନ୍ତ ହେଇଯିବ। ସରକାରର ଚାଷୀ ମାରଣ ନୀତି ତୁରନ୍ତ ବନ୍ଦ କରୁ। ଖାଲି ଧାନ ନୁହେଁ, କପା କିଣିବାରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଦେଇଛି। କପା କିଣିବା ନେଇକରି, ଧାନ କିଣିବା ନେଇକରି ଜିଲ୍ଲା ସ୍ତରରେ ମିଟିଂ ହେଇଥିଲା, ଯାହା ନିଷ୍ପତ୍ତି ହେଇଥିଲା ସେ ଅନୁସାରେ କାର୍ଯ୍ୟକାରୀ ହେଉନାହିଁ। ଏ ହେଉଛି ବ୍ୟବସ୍ଥା। ସେଇଟା ଦାବି କରିବା ପାଇଁ ଆଉ ବିଭିନ୍ନ ଦାବି ନେଇକରି ଆଜି ଆମେ ବସିଛୁ।